ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଇକୋ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ହେବ ଯେପରି ଭାବରେ ପରିବାର ଦରଦାମ ଯେଉଁପରି ଭାବରେ ବଢ଼ିଛି, ଗ୍ରାହକଙ୍କ ପରିବାର ପୋଷଣରେ ବହୁତ ଫରକ ପଡ଼ିଛି, ତାଙ୍କ ବଜେଟ୍ ମଧ୍ୟ ଦୋହଲି ଯାଇଛି। ତେବେ ଯଦି ଆପଣମାନେ ବି ବଜାରକୁ ଯାଉଛନ୍ତି କିଛି ପରିବାପତ୍ର କିଣିବାକୁ, ତେବେ ତା ପୂର୍ବରୁ ଆଜି ଜାଣିଦିଅନ୍ତୁ ଆଜିର ପରିବା ଦର କିପରି ରହିଛି ଏବଂ ଦରଦାମ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପରିବା ଦର। ଦର୍ଶକ ବନ୍ଧୁ, ନଭେମ୍ବର ମାସ 5 ତାରିଖ ଏବଂ ଗୁରୁବାର, ଆଜି ଦିନରେ ଟମାଟୋ ଦର ରହିଛି 40 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା କମିଛି। ବିଟ୍ ରହିଛି 60 ଟଙ୍କା, ପୂର୍ବ ସହିତ ସମାନ ଅଛି। ବିନ୍ସ କିଲୋ 70 ଟଙ୍କା ରହିଛି, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା କମିଛି। କଲରା କିଲୋ ପ୍ରତି 75 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। ଲାଉ କିଲୋ 30 ଟଙ୍କା ରହିଛି, ଅପରିବର୍ତ୍ତିତ। କାଙ୍କଡ଼ କିଲୋ 80 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଶିମ୍ବ କିଲୋ ପିଛା 70 ଟଙ୍କାରେ ବିକୁଥିବା ବେଳେ ବନ୍ଧାକୋବି କିଲୋ 50 ଟଙ୍କାରେ ବିକ୍ରି ହେଉଛି, ଯାହାକି ପୂର୍ବ ସହିତ ଅପରିବର୍ତ୍ତିତ ରହିଛି। ଫୁଲକୋବି ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମି ଆଜି 45 ଟଙ୍କାରେ ପହଞ୍ଚିଛି। ଧଳା ବାଇଗଣ କିଲୋ ପ୍ରତି 55 ଟଙ୍କା ରହିଛି, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। କଳା ବାଇଗଣ ପୂର୍ବ ସହିତ ସମାନ ରହିଛି 50 ଟଙ୍କାରେ କିଲୋ ପ୍ରତି। କ୍ୟାପ୍ସିକମ୍ କିଲୋ ପ୍ରତି 90 ଟଙ୍କାରେ ସୀମିତ। ସାରୁ କିଲୋ 40 ଟଙ୍କା ଅଛି ସମାନ। କାକୁଡ଼ି କିଲୋ ସମାନ 60 ଟଙ୍କା ରହିଛି। ସଜନା ଛୁଇଁ ବିଡ଼ା ପ୍ରତି 80 ଟଙ୍କା ରହିଛି। ଅଦା କିଲୋ ପ୍ରତି 90 ଟଙ୍କା ରହିଛି, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା କମିଛି। କଞ୍ଚା ଲଙ୍କା କିଲୋ 5 ଟଙ୍କା କମି 95 ଟଙ୍କାରେ ପହଞ୍ଚିଛି। ଉଲକୋବି କିଲୋ ପିଛା 40 ଟଙ୍କା ରହିଛି। ଭେଣ୍ଡି କିଲୋ 60 ଟଙ୍କା। ଧନିଆ ପତ୍ର ବିଡ଼ା 10 ଟଙ୍କା। ପୁଦିନା ପତ୍ର ବିଡ଼ା 10 ଟଙ୍କା। ପିଆଜ କିଲୋ 65 ଟଙ୍କା। କଦଳୀ ମଞ୍ଜା ଗୋଟା 10 ଟଙ୍କା। ଆଳୁ କିଲୋ ପ୍ରତି 40 ଟଙ୍କାରେ ଅପରିବର୍ତ୍ତିତ ଅଛି। କଖାରୁ କିଲୋ 40 ଟଙ୍କାରେ ଅପରିବର୍ତ୍ତିତ ଅଛି। ମୂଳା କିଲୋ ପ୍ରତି 5 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବଢ଼ିଛି। ଜହ୍ନି କିଲୋ ପ୍ରତି 55 ଟଙ୍କା ରହିଛି, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବଢ଼ିଛି। କୁନ୍ଦୁରି କିଲୋ 40 ଟଙ୍କା। କନ୍ଦମୂଳ କିଲୋ 50 ଟଙ୍କା। ଦେଶୀ ଆଳୁ କିଲୋ 60 ଟଙ୍କାରେ ଅପରିବର୍ତ୍ତିତ। କଞ୍ଚା କଦଳୀ ଗୋଟା 7 ଟଙ୍କା ରହିଛି। ରସୁଣ କିଲୋ 130 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା ବୃଦ୍ଧି ହୋଇଛି। ଦେଶୀ ପୋଟଳ 5 ଟଙ୍କା କମି 75 ଟଙ୍କା ହୋଇଛି। ଚାଲାଳ ପୋଟଳ କିଲୋ ପିଛା 50 ଟଙ୍କା। ଅମୃତଭଣ୍ଡା କିଲୋ 30 ଟଙ୍କା। ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା। ଛଚିନ୍ଦ୍ରା କିଲୋ 20 ଟଙ୍କାରେ ଅପରିବର୍ତ୍ତିତ ଅଛି।